ସେପଟେ ହେଉଛି ଲୁଣା ନଦୀ ଆଉ ଏକଟେ ଏଇଟା ହେଉଛି କରାଣ୍ଡିଆ ନଦୀ। ଏ କରାଣ୍ଡିଆ ଲୁଣା ନଦୀ ହେଉଛି ମହାନଦୀର ଶାଖା ନଦୀ। ଆପଣମାନେ ଦେଖିପାରୁଥିବେ ଓ ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ ବର୍ତ୍ତମାନ ନଦୀର କି କରାଳ ଦୃଶ୍ୟ। ଥିବେ ସେପଟ ସାଇଡ଼୍ ହେଉଛି ଜଳପକ ଷଠିଲୋ ପଠା। ଦେଖନ୍ତୁ ସେବାରେ ସବୁ ବୁଡ଼ି ବାଡ଼ି ଗଲାଣି। ଇଏ ହେଉଛି କରାଣ୍ଡିଆ ନଦୀର ଦୃଶ୍ୟ। ଇଏ ହେଉଛି କରାଣ୍ଡିଆ ନଦୀର ଦୃଶ୍ୟ। ଆପଣମାନେ ଯେଉଁ ପଛ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ଯେଉଁ ଜାଗା, ସିଏ ହେଉଛି ଦୁଇ ନଦୀର ପଠା ମଧ୍ୟବର୍ତ୍ତୀ ଅଞ୍ଚଳ, ଲୁଣା କରାଣ୍ଡିଆର ମଧ୍ୟବର୍ତ୍ତୀ ଅଞ୍ଚଳ, ଯାହାକୁ ସଠିଲ, ଶିଶୁଆ, ଜଳପକ ଏସବୁ ଅଞ୍ଚଳ। ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟକୁ। ବହୁତ କରାଳ ରୂପ ଧାରଣ କରିଛି ବର୍ତ୍ତମାନ ନଦୀ। ମହାନଦୀରେ ଯେଉଁ ହୀରାକୁଦରୁ ଜଳମାନ ପ୍ରବାହିତ ହେଉଛି, ମୁଣ୍ଡୁଳି ଦେଇକି ଗତି କରୁଛି। ଦେଖନ୍ତୁ କି ପ୍ରକାର ଅବସ୍ଥାରେ ବର୍ତ୍ତମାନ ନଦୀ, ପୁରା ନଦୀ ଗୁଡ଼ିକ ଫୁଲି ଯାଇଛି, ସବୁ ଜଳମଗ୍ନ ହେଇଯାଇଛି। ଦେଖନ୍ତୁ ଆପଣ ଦେଖାଉଛି ଦୁଇଟା ନଦୀର ମୁହାଣ, ଆପଣମାନେ ଦେଖିପାରୁଥିବେ। ଆଗରେ ଦେଖନ୍ତୁ ଯେଉଁ ଟାପୁ ଭଳିଆ ଦେଖାଯାଉଛି, ସେଇ ଜାଗାରୁ ଦୁଇଟା ନଦୀ, ସେକଡ଼େ ଲୁଣା ନଦୀ ଯାଇଛି ଆଉ ଏପଟେ କରାଣ୍ଡିଆ ନଦୀ, ଦୁଇଟା ନଦୀର ମିଳନ ସେ ଜାଗାରେ ହେଇଛି। ତେଣୁ ସେଠୁ ଲୁଣା ନଦୀରୁ କରାଣ୍ଡିଆ ନଈ ବାହାରିକି ଆସିଛି। ଆଉ ଇଏ ହେଉଛି ଲୁଣା ନଦୀ, ଯେଉଁ ହେଉଛି ଆମର ମହାନଦୀର ଶାଖା ନଦୀ। ମୁଁ ଆପଣମାନଙ୍କୁ ମାଳିକାର କିଛି ତଥ୍ୟ ଆପଣଙ୍କୁ ଦେଇଥିଲି ଯେ ଦେଖନ୍ତୁ ଜଳ ପ୍ରଳୟ ନିଶ୍ଚୟ ଆସିବ। ଦେଖନ୍ତୁ ଜଳ ପ୍ରଳୟର ଦୃଶ୍ୟ, ଆଗକୁ ଆହୁରି ବିପଦମାନ ଆସିବ। ଦେଖନ୍ତୁ ବର୍ଷାର ସମ୍ଭାବନା କିଛି ନଥିଲା, ଆକାଶରେ ଏମିତିକି ବାଦଲ ବି ନଥିଲା, ପ୍ରଚୁର ଖରା ହେଉଥିଲା। ଆଷାଢ଼ ଶ୍ରାବଣ ମାସରେ ପ୍ରଚୁର ଖରା, କିନ୍ତୁ ଦେଖନ୍ତୁ ଭାଦ୍ର ମାସରେ ନଦୀରେ କି ପ୍ରକାର ବନ୍ୟା। ବର୍ଷା ହେଲା ତ କଣ୍ଟିନ୍ୟୁଅସଲି ବର୍ଷା ହେଉଛି, ଆଗକୁ ବି ବହୁତ ବର୍ଷା ହେବାର ସମ୍ଭାବନା ଅଛି। ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟ, ଏ ଜଳପ୍ରଳୟର ଦୃଶ୍ୟ ଦେଖନ୍ତୁ। ଇଏ ମାଳିକା ମିଥ୍ୟା ନୁହେଁ ଆଜ୍ଞା, ମାଳିକା ସତ୍ୟ। ଯାହା ଯାହା ଭଗବାନ ଅଚ୍ୟୁତାନନ୍ଦ ଦାସ ଆଜିକି 500 600 ବର୍ଷ ତଳେ ତାଙ୍କର ତାଳପତ୍ର ପୋଥିରେ ଲିଖିତ ଆକାର ଲେଖି ଯାଇଥିଲେ, ଆଜି ଏହା ସତ୍ୟ ପ୍ରମାଣିତ ହେଉଛି। ଦେଖନ୍ତୁ ଆଗକୁ ଅନେକ ବିତ୍ପାତ, ଅନେକ ବଡ଼ ବଡ଼ ବିପଦମାନ ସୃଷ୍ଟି ହେବ। ଆପଣମାନଙ୍କୁ ମୁଁ ମୋର ଡରେଇବାର ଉଦ୍ଦେଶ୍ୟ ନୁହେଁ, ଆପଣମାନଙ୍କୁ ଭୟଭୀତ କରିବାର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଆପଣମାନେ ଅନୁଭବ କରିପାରୁଥିବେ ଏ ଲୋକମାନଙ୍କର ପରିସ୍ଥିତି, ପରିବେଶ, ବ୍ୟବହାର, ଗଛ କାଟିବାର ପରିଣତି। ଆଜି ଦେଖନ୍ତୁ ଗ୍ଲୋବାଲ୍ ୱାର୍ମିଂ ସେ ପାଇଁ ବିଶ୍ୱରେ ସବୁ ଚାରିଆଡ଼େ, ଖାଲି ଆମର ଓଡ଼ିଶା ନୁହେଁ କି ଭାରତ ନୁହେଁ, ବିଶ୍ୱର ପ୍ରତ୍ୟେକ ଦେଶ, ପ୍ରତ୍ୟେକ ରାଜ୍ୟ ଏହି ପ୍ରକାର ପ୍ରାକୃତିକ ବିପଦରେ ହିଁ ସମ୍ମୁଖୀନ ହେଉଛନ୍ତି। କାହିଁକି ନା ଆମେ ପ୍ରକୃତି ସହିତ ଖେଳ ଖେଳୁଛୁ, ପ୍ରକୃତିକୁ ଆମେ ମାନୁନୁ, ପ୍ରାକୃତିକ ବିପରୀତରେ ଆମେ କାର୍ଯ୍ୟ କରୁଛୁ। ତେଣୁ ଏସବୁ ପ୍ରକୃତି ଆମକୁ ଏହି ପ୍ରକାର ଦଣ୍ଡ, ଆମକୁ ବିଭିନ୍ନ ପ୍ରକାର ସମସ୍ୟା ଆମ ସାମ୍ନାରେ ଆଣି ଛିଡ଼ା କରୁଛି। ଦେଖନ୍ତୁ ଇଏ ହେଉଛି କରାଣ୍ଡିଆ ନଦୀର ଦୃଶ୍ୟ, ଆରପଟ ହେଉଛି ଲୁଣା ନଦୀର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ଏ ଯେଉଁ ପଠା ଯେଉଁ ଦେଖାଯାଉଛି ନଈ ମଝିରେ, ସେ ପଠାର ସେକଡ଼ଟା ହେଉଛି ଲୁଣା ନଦୀ, ଏପଟ ସାଇଡ଼୍ ହେଉଛି କରାଣ୍ଡିଆ ନଦୀ। ଆଉ ଏଇ ଯେଉଁ ମଝିବର୍ତ୍ତୀ ଅଞ୍ଚଳ ଯେଉଁ ହେଉଛି, ଏଟା ହେଉଛି ସଠିଲୋ, ଶିଶୁଆ, ଜଳପକ ଏସବୁ ଅଞ୍ଚଳ। ଦେଖନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ ଆଜି ନଦୀ କୂଳରେ ମୁଁ ଛିଡ଼ା ହେଇଛି ବର୍ତ୍ତମାନ, ଆପଣମାନଙ୍କୁ ଦେଖାଉଛି ନଦୀରେ ବନ୍ୟାର ପରିସ୍ଥିତି କି ପ୍ରକାର ଅଛି। ନଦୀରେ ଦେଖନ୍ତୁ ଆଜ୍ଞା, ପୁରା ନଦୀର କୂଳ ଲଙ୍ଘୁଛି ଏକଦମ, ପାଣି ଆସିକି ପୁରା କୂଳକୁ ଲାଗିଯାଇଛି। ବନ୍ଧ ପାଖାପାଖି ଅଛି, ଆଉ 3-4 ହାତ ଅଛି ବନ୍ଧ ବୁଡ଼ିବା ପାଇଁ। ତେଣୁ ଭଗବାନ ନ କରନ୍ତୁ କି କୌଣସି ପ୍ରକାର ସମସ୍ୟା ସଙ୍କଟ ସୃଷ୍ଟି ହେଉ କି କାହାରି କି ବିପଦ ଆସୁ, ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, କେହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ କୌଣସି ଜାଗାରେ ବି, ଚାହେ ଓଡ଼ିଶା ହେଉ, ଓଡ଼ିଶା ବାହାରେ ହେଉ, କୌଣସି ଜାଗାରେ ବି କୌଣସି ଲୋକ କୌଣସି ବିପଦର ସମ୍ମୁଖୀନ ନ ହୁଅନ୍ତୁ। ମୁଁ ଭଗବାନଙ୍କ ପାଖରେ, ପ୍ରଭୁ ଅଚ୍ୟୁତଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ତେଣୁ ଆପଣମାନଙ୍କୁ ମୁଁ ବି ସଚେତନ କରିଦେଉଛି, ପ୍ରକୃତି ସହିତ କେବେ ହେଲେ ଖେଳନ୍ତୁ ନାହିଁ, ଗଛ ଲଗାନ୍ତୁ। ଯଦି ଗୋଟିଏ ବଡ଼ ଗଛ କାଟୁଛନ୍ତି ତାହେଲେ 5ଟି ଗଛ ଲଗାନ୍ତୁ। ଯଦି ଛୋଟିଆ ଗଛ ଗୋଟିଏ କାଟୁଛନ୍ତି ତାହେଲେ କମ୍ ସେ କମ୍ 2ଟି ଗଛ ଲଗାନ୍ତୁ, କାରଣ ଗଛ ହିଁ ଆମର ଜୀବନ। ଗଛ ବୃକ୍ଷ ଯଦି ଥିବ, ବୃକ୍ଷଲତାମାନେ ଥିବେ, ଗଛ ଥିବ, ତାହେଲେ ନିଶ୍ଚୟ ଆମ ପ୍ରକୃତିର ଭାରସାମ୍ୟ ନିଶ୍ଚିନ୍ତ ସମତୁଲ ହୋଇ ରହିବ। ନହେଲେ ପ୍ରକୃତି ଆମ ସହିତ ଖେଳ ଖେଳିବେ। ଆମେ ଯେମିତି ତାଙ୍କ ସହିତ ଖେଳ ଖେଳୁଛେ, ସେଇ ପ୍ରକାର ପ୍ରକୃତି ନିଶ୍ଚିନ୍ତ ଆମ ସହିତ ଖେଳ ଖେଳିବେ। ଆପଣ ଦେଖୁଥିବେ ପଛରେ କରାଣ୍ଡିଆ ନଦୀ, ତା ସେପଟକୁ ଅଛି ଲୁଣା ନଦୀ। ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନଙ୍କୁ କହୁଛି, ଏ ଦୃଶ୍ୟ ଦେଖନ୍ତୁ, ବହୁତ ଭୟଙ୍କର ରୂପ ନଦୀ ବର୍ତ୍ତମାନ କରାଳ ରୂପ ଧାରଣ କରିଛି। ନଦୀରେ ପାଣି ବହୁତ ସଂଖ୍ୟାରେ ପାଣି ଆସୁଛି। ଇଏ ମହାନଦୀର ଶାଖା ନଦୀ, ଆଉ ଲୁଣା ନଦୀ ହେଉଛି ମହାନଦୀର ଶାଖା ନଦୀ। ଆଉ ଲୁଣା ନଦୀରୁ ହିଁ ଆପଣମାନଙ୍କୁ ଦେଖେଇଲି, ସେଠୁ କରାଣ୍ଡିଆ ନଦୀ ବାହାରିଛି। ଆଉ ଦୁଇଟା ନଦୀ, ଦୁଇଟା ଅଲଗା ଅଲଗା ନଦୀ ପ୍ରବାହିତ ହେଉଛନ୍ତି। ଗୋଟିଏ ଏପଟେ ଯାଇଛି କରାଣ୍ଡିଆ ନଦୀ, ଆଉ ସେପଟେ ଯାଇଛି ଲୁଣା। ଆପଣମାନଙ୍କୁ ଦେଖାଉଛି ନଦୀର ଦୃଶ୍ୟ, କେଉଁ ପ୍ରକାର ପରିସ୍ଥିତି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। କରାଳ ରୂପ ଧାରଣ କରିଛି ନଦୀରେ। ବର୍ତ୍ତମାନ ପାଣି ଆସୁଛି। ଏ ମହାନଦୀର ଶାଖା ନଦୀ। ଆମେ ଯଦି ପ୍ରକୃତି ସହିତ ଖେଳ ଖେଳିବା, ପ୍ରକୃତି ନିଶ୍ଚୟ ଆମ ସହିତ ଖେଳ ଖେଳିବ। ତେଣୁ ପ୍ରକୃତିକୁ ଆମେ ଭଲ ପାଇବା ଦରକାର। ପ୍ରକୃତି ସହିତ ଆମେ ସେଇ ଟାଇପ୍ର ସ୍ନେହ ମମତା ଦେବା ଦରକାର। କାହିଁକିନା ଗଛ ବୃକ୍ଷ ଆଉ ଲଗାଇବା ଦରକାର। ଆମେ ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛେ, ତା ଦେହରୁ କମ୍ ସେ କମ୍ ବିରତ ହେବା ଦରକାର। କାହିଁକିନା ଆମେ ଯଦି ସେଇ ପ୍ରକାର ପ୍ରକୃତି ବା ସମାଜ ସହିତ କରିବା, ଆମକୁ ତାର ପ୍ରତିଫଳ ହିଁ ଏହା ମିଳିବ। ତେଣୁ ଏହା ହେଉଛି ଜ୍ୱଳନ୍ତ ଉଦାହରଣ। ଇଏ ହେଉଛି ଲୁଣା ନଦୀର ଦୃଶ୍ୟ। ଏ ବନ୍ୟା ପାଣି ଆସିଛି, ଦେଖନ୍ତୁ କି ପ୍ରକାର କରାଳ ରୂପ ଧାରଣ କରିଛି ଲୁଣା ନଦୀ। ଏ ମହାନଦୀର ଶାଖା ନଦୀ। ଆମେ ବର୍ତ୍ତମାନ ନଦୀ ଉପରେ ଅଛୁ, ପୋଲ ଉପରେ। ଏ ଦେଖନ୍ତୁ ଲୁଣା ନଦୀର ଦୃଶ୍ୟ, ତଳପଟ ସାଇଡ଼ ଦୃଶ୍ୟ ଦେଖନ୍ତୁ। ଇଏ ଆଗକୁ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଥିଲି, ଆଗକୁ ଲୁଣା ନଦୀରୁ କରାଣ୍ଡିଆ ନଦୀ ବାହାରିଛି। ଆଗରେ ଆପଣମାନେ ଦେଖିପାରୁଥିବେ ଯେ ଲୁଣା ନଦୀର ଗୋଟେ ଶାଖା ନଦୀ, ଯାହାକୁ ଆପଣମାନଙ୍କୁ ଦେଖାଉଥିଲି, ତା ନାଁ ହେଉଛି କରାଣ୍ଡିଆ ନଦୀ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଲୁଣା ନଦୀର କରାଳ ଦୃଶ୍ୟ। ଦେଖନ୍ତୁ, ବନ୍ୟା ପାଣି ଆସିଛି। ମହାନଦୀର ଶାଖା ନଦୀ ଲୁଣା ନଦୀ। ବହୁତ କରାଳ ରୂପ ଧାରଣ କରିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ପୋଲ ଉପରେ ଅଛି। ଇଏ ହେଉଛି ଲୁଣା ନଦୀ ବ୍ରିଜ୍, ଆଉ ଏ ବ୍ରିଜ୍ର ନାଁ ହେଉଛି ପାଣିଗୋଳା ଦାନପୁର ସେତୁ। ଏ ବ୍ରିଜ୍ ଉପରେ ମୁଁ ବର୍ତ୍ତମାନ ଅଛି। ଆପଣମାନେ ଦେଖିପାରୁଥିବେ ନଦୀର ଭୟଙ୍କର ରୂପ। ଦେଖନ୍ତୁ କି ପ୍ରକାର ଶବ୍ଦ କରୁଛି ନଦୀ। ବର୍ତ୍ତମାନ କରାଳ ରୂପ ଧାରଣ କରିଛି ନଦୀ। ଦେଖନ୍ତୁ ନଦୀର ଦୃଶ୍ୟ, ପାଣି କେମିତି ଯାଉଛି, ଭୟଙ୍କର ରୂପ ଧାରଣ କରିଛି। ଆପଣମାନଙ୍କୁ ଦେଖାଉଛି ମୁଁ। ଇଏ ହେଉଛି ଲୁଣା ନଦୀ, ବହୁତ କରାଳ ରୂପ ଧାରଣ କରିଛି। ଦେଖନ୍ତୁ ନଦୀର କି ପ୍ରକାର ଅବସ୍ଥା। ଆମେ ବର୍ତ୍ତମାନ ପୋଲ ଉପରେ ଅଛୁ, ଲୁଣା ନଦୀ ବ୍ରିଜ୍ ଉପରେ। ଆଉ ଏ ବ୍ରିଜ୍ର ନାଁ ହେଉଛି ପାଣିଗୋଳା ଦାନପୁର ବ୍ରିଜ୍। ତାପରେ ମୁଁ ବର୍ତ୍ତମାନ ଛିଡ଼ା ହେଇକି ଭିଡ଼ିଓ ବନାଉଛି, ଆପଣମାନେ ମୋ ଭିଜୁଆଲ୍ ଦେଖିପାରୁଥିବେ। ଗାଡ଼ି ଯେଉଁ ପଟରୁ ଆସୁଛି ସେପଟ ହେଉଛି ଦାନପୁର, ମୋ ପଛପଟ ହେଉଛି ପାଣିଗୋଳା ବା ହରିଅଙ୍ଗ ଗ୍ରାମ ପଞ୍ଚାୟତ। ଆପଣମାନେ ଦେଖନ୍ତୁ କି ପ୍ରକାର ପ୍ରକୃତି ଆମ ସହିତ ଖେଳ ଖେଳୁଛି। ଆମେ ଯଦି ପ୍ରକୃତି ସହିତ ଖେଳ ଖେଳିବା, ସିଏ ଆମ ସହିତ ନିଶ୍ଚୟ ଖେଳ ଖେଳିବ। କାହିଁକି ନା ଆମେ ପ୍ରକୃତିକୁ ମାନୁନେ, ଆମେ ପ୍ରକୃତି ସହିତ ଖେଳ ଖେଳୁଛେ, ତେଣୁ ପ୍ରକୃତି ବି ଆମ ସହିତ ଖେଳ ଖେଳିବ। ଦେଖନ୍ତୁ, ଆମେ ଗଛ କାଟୁଛେ, ଲକ୍ଷାଧିକ ସଂଖ୍ୟାରେ ଗଛ କାଟିଲେ, ମାନିଲେନି, ବଡ଼ ସାନ ମାନିଲେନି, ସବୁକିଛି ଆମେ ଅନ୍ୟାୟ ଅତ୍ୟାଚାର ଆମେ କଲେ, ଯାହାର ପରିଣାମ ଆଜି ଆମେ ଭୋଗିବାକୁ ପଡ଼ୁଛି। ଏପଟ ସାଇଡ଼୍ ହେଉଛି ହରିଅଙ୍ଗ ଗ୍ରାମ ପଞ୍ଚାୟତ ବା ପାଣିଗୋଳା ପଟ। ଇଏ ତଳମୁଣ୍ଡ ହେଉଛି ଲୁଣା ନଦୀର ତଳମୁଣ୍ଡ, ଇଏ ନଦୀର ଉପର ମୁଣ୍ଡ। ଚାରିଆଡ଼େ ମଣିଷ ହାହାକାରର ପରିବେଶ। ଦେଖନ୍ତୁ, ବର୍ଷା ନଥିଲା ଆଷାଢ଼ ଶ୍ରାବଣ ମାସରେ, କିନ୍ତୁ ଏକା ସାଙ୍ଗରେ ବର୍ଷା ଏପରି ହେଲା ଯେ ଦେଖନ୍ତୁ ବର୍ତ୍ତମାନ ନଦୀ, ବିଲ, ବାଡ଼ି ଚାରିଆଡ଼େ ପାଣି ପାଣି। ଲୋକମାନେ ବହୁତ ହାହାକାର ହେଇକି ବର୍ତ୍ତମାନ ଜୀବନ କାଟୁଛନ୍ତି। ଆମ ସହିତ ଜଣେ ଗୁଣୀ ବିଦ୍ୱାନ ଲୋକ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଆଜ୍ଞା, କ'ଣ କହିବେ, ଇଏ ଯେଉଁ ଜଳ ପ୍ରଳୟ ସବୁ ଆସିଛି, ବନ୍ୟା ଆସିଛି, ତା ବିଷୟରେ କ'ଣ କହିବେ ଆଜ୍ଞା?
ଏସବୁର ପାଇଁ ଦାୟୀ ହେଉଛି ପ୍ରକୃତିକି। ଏ ମଣିଷ ପ୍ରକୃତିକୁ ନଷ୍ଟ କରି, ଗଛ ବୃଛ କାଟି, ସବୁ ଜଙ୍ଗଲ ନଷ୍ଟ କରି ଆଜି ପରିବେଶ ଦୂଷିତ ହେବାକୁ ବସିଲାଣି। ଘରେ ଘରେ ପାଣି, ସର୍ପ ଭୟ, ବହୁତ ଦୁଃଖ ଲାଗୁଛି। ପ୍ରକୃତିର ଏ ମଣିଷ ନିଜେ ସବୁ ପ୍ରକୃତିକୁ ନଷ୍ଟ କରୁଛି। ଆଉ ଘେରି ବନ୍ଧ ଗୁଡ଼ାକ ସବୁ ପାଣି ପଶିଗଲାଣି। ତଳ ବାହାକୁଣ୍ଡିଆଠୁ ଆରମ୍ଭ କରି କଳପଡ଼ା ପର୍ଯ୍ୟନ୍ତ, ଆୟତିପୁର ସବୁ ପାଣି ପଶିଲା, ଲୋକ ବାର ହୀନସ୍ତା ହେଉଛନ୍ତି। ଜଙ୍ଗଲ ଜମିକୁ ସବୁ ନଷ୍ଟ ହେଇ ମଣିଷ କଲେ। ପ୍ରଶାସନ ଆ ଉପରେ ଟିକେ ନଜର ଦଉ, ଆଉ ତାହେଲେ ରାଜ୍ୟ ଆମର ସୁଧୁରି ଯିବ। ଗଛ ବୃଛ ଥିଲେ ଏ ଅନାଟନ ଦୁର୍ଭିକ୍ଷ ପାଗ ପଡ଼ନ୍ତାନି। ବିଲ ବାଡ଼ି ସବୁ ଧୋଇଗଲାଣି। ଏଇ ଅବସ୍ଥାରେ ଆମେ ଅଛୁ, ଆଉ କ'ଣ କହିବୁ।
ଇଏ ନନାଙ୍କ ପରିଚୟ, ଆପଣ ନନାଙ୍କ ପରିଚୟ ଆଜ୍ଞା?
ଆମ ଘର ହରିଅଙ୍ଗ ପଞ୍ଚାୟତ, ଆଉ ମୋ ନାଁ ହେଲା ଅଶୋକ କୁମାର ଶତପଥୀ।
ହରିଅଙ୍ଗ ଗ୍ରାମ ପଞ୍ଚାୟତ ତାଙ୍କ ଘର। ଇଏ ହେଉଛନ୍ତି ଅଶୋକ କୁମାର ଶତପଥୀ। ଇଏ ବର୍ତ୍ତମାନ କହୁଥିଲେ ଯେ କି ପ୍ରକାର ପ୍ରକୃତି ସହିତ ଖେଳ ଖେଳିବାରୁ ଏ ପ୍ରକାର ପରିଣତି ଭୋଗିବାକୁ ପଡ଼ୁଛି। ଧନ୍ୟବାଦ ଆଜ୍ଞା। ଲୁଣା ନଦୀର ବ୍ରିଜ୍ ଉପରେ ବର୍ତ୍ତମାନ ଅଛି। ଲୋକମାନେ ଦେଖୁଥିବେ, ଆପଣମାନେ ଦେଖୁଥିବେ ନଦୀର କରାଳ ରୂପ, କି ପ୍ରକାର କରାଳ ରୂପ ବର୍ତ୍ତମାନ ନଦୀର। ଇଏ ସବୁ ଆମେ ହିଁ ସୃଷ୍ଟି କରି।
ହେଲେ ବି ଆମେ କାହିଁକି ନା ଆମେ ହିଁ ପ୍ରକୃତି ସହିତ ଖେଳ ଖେଳିଲୁ, ଯାହାର ପରିଣତି ଆଜି ଆମକୁ ଭୋଗିବାକୁ ପଡ଼ୁଛି। ଏହି ପ୍ରକାର ଅନେକ ସଙ୍କଟ ସମସ୍ୟା ଆଗକୁ ବି ସୃଷ୍ଟି ହୋଇପାରେ। ତେଣୁ ଆପଣମାନଙ୍କୁ ସଚେତନ କରିବାକୁ ଚାହୁଁଛି। ଅଚ୍ୟୁତାନନ୍ଦ ମାଳିକା ପଞ୍ଚସଖାମାନେ ଆଜିକି 500 ବର୍ଷ ତଳେ ଯାହା ଲେଖି ଯାଇଥିଲେ କେବେ ମିଥ୍ୟା ନୁହେଁ ଆଜ୍ଞା, ଏ ସତ୍ୟ। ମୁଁ ଆପଣଙ୍କୁ ବାର ବାର ମୋର ଅନେକ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସଚେତନ କରିଦେଇଥିଲି, କିନ୍ତୁ ବହୁତ ଲୋକମାନେ ଏମାନେ କହୁଛନ୍ତି ଯେ ଏ ମିଛ। କିନ୍ତୁ ଦେଖନ୍ତୁ, ମିଛ ଆମେ କୌଣସି ପ୍ରକୃତି ସହିତ ଆମେ କୌଣସି ଆମର ଶକ୍ତି ନାହିଁ ପ୍ରକୃତିକି ଆମେ କୌଣସି ରୋକିବା ପାଇଁ, ନା ପ୍ରକୃତି ସହିତ ଆମେ କୌଣସି କାମ କରିବା ଆମ ଶକ୍ତି ନାହିଁ। ତେଣୁ ପ୍ରକୃତି ଯାହା ତାର ପରିଣତି ସେ ଆମକୁ ଭୋଗିବାକୁ ପଡ଼ିବ। ପ୍ରକୃତି ପାଖରେ ବିଜ୍ଞାନ ଫେଲ୍ ମାରିଛି, ସରକାର ଫେଲ୍ ମାରିଛି, କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ନାହିଁ ଯାହାକି ଆମେ ପ୍ରକୃତିକି ଏଡ଼ାଇ ଦେଇପାରିବା, ପ୍ରକୃତି ସହିତ ଆମେ ପ୍ରକୃତିର ତାଣ୍ଡବକୁ ଆମେ ଦୂର କରିଦେଇପାରିବା। ତେଣୁ ଏହାର ପରିଣତି ହିଁ କେବଳ ଧ୍ୱଂସ ହିଁ ଧ୍ୱଂସ। ତେଣୁ ଆପଣମାନେ ପ୍ରକୃତି ସହିତ କେବେ ବି ଖେଳ ଖେଳିବାକୁ ଚେଷ୍ଟା କରନ୍ତୁନି, ପ୍ରକୃତିକୁ ପୂଜା କରନ୍ତୁ, ଭଲ ପାଆନ୍ତୁ। ଆମ ସହିତ ଅଛନ୍ତି ଜଣେ ଅବସର ପ୍ରାପ୍ତ ସରକାରୀ ସ୍କୁଲର ଜଣେ ଶିକ୍ଷକ, ସରକାରୀ ହାଇସ୍କୁଲର ଶିକ୍ଷକ।
ସରକାରୀ ହାଇସ୍କୁଲ।
ଆପଣଙ୍କ ନାଁ ସାର୍ କ'ଣ?
ରମାକାନ୍ତ ତ୍ରିପାଠୀ।
ରମାକାନ୍ତ ତ୍ରିପାଠୀ ଆଜ୍ଞା। କ'ଣ କହିବେ ଏ ବିଷୟରେ, ଏ ଯେଉଁ ବନ୍ୟା ବାତ୍ୟା ବିଷୟରେ?
ଇଏ ବନ୍ୟା ଆଜ୍ଞା, ଏଇଟା ହେଉଛି ଗୋଟେ ନେଚରର ଆମର ମ୍ୟାନ୍, ଏଇଟା ହେଉଛି ମ୍ୟାନମେଡ଼ କହିଲେ ଚଳେ।
ଆଜ୍ଞା।
ଏଇଟା ମାନେ ଗଛ ସବୁ ଭାଙ୍ଗିଲେ, ଗଛ ସବୁ କାଟିଦେଲେ ଏବଂ ତାପରେ ଇରେଗୁଲାର ରେନଫଲ୍ ସବୁ ଏସବୁ ହେଲା। ଏଥିପାଇଁ ମାନେ ମଣିଷ ହିଁ ଦାୟୀ
ନିଶ୍ଚୟ।
ଏବଂ ମଣିଷ ଦାୟୀ। ଆଉ ଯାହା ଯେଉଁ ମାଳିକାରେ ଥିଲା ସର୍ବନାଶ ବେଳ ଆସୁଛି। ତେଣୁ ଇଏ ଦେଖାଯାଉଛି ବାରମ୍ବାର ସବୁ ହେଉଛି ଯେଉଁ ଟେମ୍ପରେଚର, ଯେଉଁ ଆମର ଇରେଗୁଲାର ରେନଫଲ୍, ଏଗୁଡ଼ା ସବୁ ତ ବିଭିନ୍ନ ଡିଜିଜ୍ ହେଉଛି। ଏଗୁଡ଼ା ସବୁ ମୁଁ ଭାବୁଛି, ମୋ ମତରେ ଏଇଟା ହେଉଛି ମ୍ୟାନମେଡ଼।
ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ଆଷାଢ଼ ଶ୍ରାବଣ ମାସରେ ଆମେ ଗୋଟିଏ ମଧୁବର୍ଣ୍ଣବୋଧରେ ପଢ଼ିଥିଲେ ଯେ ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ, କିନ୍ତୁ ଆଷାଢ଼ ଆଉ ଶ୍ରାବଣ ମାସରେ ବର୍ଷା ହେଲା ନାହିଁ।
ନା।
କିନ୍ତୁ ଭାଦ୍ରବ ମାସରେ ଦେଖନ୍ତୁ ଏମିତି ବର୍ଷା ହେଲା ଯେ ଲୋକ ବିଲରେ ଆଜି ଛାତିଏ ଛାତିଏ ପାଣି, ଅଣ୍ଟାଏ ଲେଖା ପାଣି। ଆଜି ନଈ ଦେଖନ୍ତୁ କେଉଁ ପ୍ରକାର ପରିସ୍ଥିତି। ଓଡ଼ିଶା ସାରା, ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ, ଦେଶ ସାରା ଆଜି ବିତ୍ପାତ ଯୋଗ ସୃଷ୍ଟି ହେଇଛି। ଖାଲି ଓଡ଼ିଶା ନୁହେଁ ଆଜ୍ଞା, ଏସବୁ କାରଣ କେବଳ ହିଁ ପ୍ରକୃତିର। ଆମେ ତା ସହିତ ଖେଳ ଖେଳିବାରୁ ଆଜି ଏମିତି ପ୍ରକୃତି ସୃଷ୍ଟି କରିଛି ଆମ ସହିତ। ତେଣୁ
ତାପରେ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯାହା ଆମେ କରିବା in the long run will feel the consequence.
ଆଜ୍ଞା।
ଯେଉଁଟାକି ମାନେ ଘଟୁଛି ଏବଂ ସେଇଟା ଘଟୁଛି, ଆଗାମୀକି ଆହୁରି ଅଧିକ ଭାବରେ ଘଟିବ ନିଶ୍ଚିତ ଭାବରେ।
ଆଜ୍ଞା।
ଏବଂ ଯାହାକି ଇଏ ପୃଥିବୀ ପାଇଁ ବା ଆମ ଦେଶ ପାଇଁ, ରାଜ୍ୟ ପାଇଁ ଏଇଟା ଗୋଟେ ବିରାଟ ବିପତ୍ତି ଆଣିବ, ଏଥିରେ କିଛି ସନ୍ଦେହ ନାହିଁ ନିଶ୍ଚିତ ଭାବରେ।
ତା ମାନେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଯାହା ଲେଖି ଯାଇଥିଲେ, ପଞ୍ଚସଖା ଯାହା ଲେଖି ଯାଇଥିଲେ, ସତ୍ୟ ପ୍ରମାଣିତ ହେଉଛି।
ଆଜ୍ଞା, ତ୍ରିବାର ସତ୍ୟ, ତା ଦେହରେ କୌଣସି ପ୍ରକାର ଭୁଲ ନାହିଁ ଏବଂ ସେ ଯାହା ଲେଖିଥିଲେ ଅକ୍ଷର ଅକ୍ଷର ତାହା ଘଟୁଛି।
ଦେଖନ୍ତୁ ଆଜ୍ଞା, ମାନେ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ତାକୁ କେହି କାଟି ପାରିବେନି। ଗୋଟେ କଥାରେ କହିଛି, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଆନନ ହୋଇ।
ନାଇଁ। ହୁଁ।
ତେଣୁ ଅଚ୍ୟୁତ ବଚନ ସତ୍ୟ, ଏହାକୁ କେହି କାଟି ପାରିବେ ନାହିଁ।
ନାଇଁ ଆଜ୍ଞା,
ଭଲେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି, କିନ୍ତୁ ଅଚ୍ୟୁତ ବଚନ କେବେ ହେଲେ କେହି ଅସତ୍ୟ ହେବ ନାହିଁ, ତେଣୁ ଅନ୍ୟଥା ହେବ ନାହିଁ, ଏହା ସତ୍ୟ।
କେବେ ହେବ ନାହିଁ, ଅନ୍ୟଥା ହେବ ନାହିଁ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣମାନଙ୍କୁ ମୋର ଦେଖେଇବାର କହିବାର ମାନେ ଏହା ଯେ ଆପଣମାନେ ପ୍ରକୃତି ସହିତ ଖେଳ ଖେଳନ୍ତୁ ନାହିଁ, ପ୍ରକୃତିକୁ ଭଲ ପାଆନ୍ତୁ, ପ୍ରକୃତିକୁ ନେଇକି ଚାଲନ୍ତୁ। ତେଣୁ ପ୍ରକୃତି ହିଁ ଆମର ଜୀବନ, ପ୍ରକୃତି ହିଁ, କାରଣ ପ୍ରକୃତିରୁ ଆମେ ହିଁ ବଞ୍ଚିତେ। ଯେଉଁ ଖାଦ୍ୟ ଆମେ ଗ୍ରହଣ କରୁଛେ ସେଇ ପ୍ରକୃତିରୁ, ଯେଉଁ ନିଶ୍ୱାସ ଆମେ ନେଉଛେ ସେଇ ପ୍ରକୃତିରୁ, ଯେଉଁ ଜଳ ଆମେ ପାନ କରୁଛେ ସେଇ ପ୍ରକୃତିରୁ, ସବୁ ପ୍ରକୃତିରୁ ଆମେ ଜିନିଷ ନେଇକି ବଞ୍ଚିଛେ। ଆମେ ପ୍ରକୃତିକି ଛାଡ଼ିଦେଲେ ବଞ୍ଚିପାରିବା ନାହିଁ, କାରଣ ପ୍ରକୃତି ହିଁ ଆମ ଜୀବନ, ଡାଇରେକ୍ଟ ହିଁ ଆମ ଜୀବନ, ଇନଡାଇରେକ୍ଟ ନୁହେଁ, ଡାଇରେକ୍ଟ। ଗଛର ଅମ୍ଳଜାନରୁ ହିଁ ଆମେ ମାନେ ନିଶ୍ୱାସ ପ୍ରଶ୍ୱାସ ନେଉଛେ। ଅଙ୍ଗାରକାମ୍ଳ ଆମେ ଯେଉଁ ଛାଡ଼ୁଛେ, ଗାଡ଼ି ଘୋଡ଼ା ଚଲାଉଛେ, କଳକାରଖାନା କରୁଛେ, ସେସବୁ ଗଛ ହିଁ ଅଙ୍ଗାରକାମ୍ଳ ଗ୍ରହଣ କରୁଛି। ପ୍ରକୃତିରୁ ଆମେ ପ୍ରତ୍ୟେକ ଜିନିଷ ପାଉଛୁ, ପ୍ରକୃତି ହିଁ ଆମକୁ ବଞ୍ଚେଇଛି। ତେଣୁ ପ୍ରକୃତି ସହିତ ଆମେ ଖେଳ ଖେଳିଲେ ପ୍ରକୃତି ଆମକୁ ଏଇ ପ୍ରକାର ଦଣ୍ଡ ଦେଇଥାଏ। ତେଣୁ ଆଜି ଦେଖନ୍ତୁ ନଦୀ, ଆଜି ଦେଖନ୍ତୁ ନଦୀରେ, ପ୍ରତ୍ୟେକ ନଦୀରେ ଏଇ ପ୍ରକାର ବନ୍ୟା ସୃଷ୍ଟି ହେଇଛି। ଓଡ଼ିଶା ସାରା, ପ୍ରତ୍ୟେକ ରାଜ୍ୟ ସାରା ଦେଖନ୍ତୁ, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ପୁରା ଦେଶ ସାରା ଆଜି ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଆପଣମାନଙ୍କୁ ମୋର କହିବାର ମାନେ ଯେ ଆଜି ମାଳିକା ସତ୍ୟ ପ୍ରମାଣିତ ହେଇଛି। ଦେଖନ୍ତୁ କି ପ୍ରକାର ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ନଦୀର ଦୃଶ୍ୟ କି ପ୍ରକାର। ଇଏ ତଳମୁଣ୍ଡ, ମୁଁ ଲୁଣା ନଦୀର ବ୍ରିଜ୍ ଉପରେ ଛିଡ଼ା ହେଇଅଛି। ପଞ୍ଚସଖାଙ୍କର ଆଜି ଯେଉଁ ମାଳିକା 500 ବର୍ଷ ତଳେ ଲେଖି ଯାଇଥିଲେ, ଏହା ସତ୍ୟ ପ୍ରମାଣିତ ହେଉଛି। ତେଣୁ ଆମେ ଭଲେ ହିଁ ମାନୁ କି ନ ମାନୁ, ଲୋକମାନେ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ସତ୍ୟକୁ କେବେ ହେଲେ ଏଡ଼ାଇ ଦିଆଯାଇପାରିବ ନାହିଁ। ସତ୍ୟ ସର୍ବଦା ସତ୍ୟ। ତେଣୁ ଯଦି ଆପଣମାନେ ମୋର ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଆପଣମାନେ ଏ ପ୍ରକୃତିକୁ ଭଲ ପାଉଛନ୍ତି, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣମାନେ ଆଧ୍ୟାତ୍ମିକ ଏବଂ ପ୍ରକୃତି ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଛନ୍ତି, ପ୍ରକୃତିକୁ ଭଲ ପାଉଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ଆପଣମାନେ କେବଳ ଆଧ୍ୟାତ୍ମିକ ଆଉ ପ୍ରକୃତି ରିଲେଟେଡ଼ ଆପଣ ଭିଡ଼ିଓ ଦେଖିପାରିବେ, ତା ଛଡ଼ା କୌଣସି ଅଲଗା ଭିଡ଼ିଓ ଆପଣ ପାଇବେ ନାହିଁ। ତେଣୁ ଯଦି ଆପଣମାନେ ମୋର ଏଇ ଭିଡ଼ିଓକୁ ଭଲ ପାଉଛନ୍ତି, ଭିଡ଼ିଓକୁ ଦେଖିବାକୁ ପସନ୍ଦ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଜି ଆପଣମାନେ ଅନୁଭବ କରୁଥିବେ, ଆପଣମାନେ ଦେଖିପାରୁଥିବେ ଯେ ମାଳିକା ସତ୍ୟ ପ୍ରମାଣିତ ହେଇଛି, ସତ୍ୟ ସାବିତ ହେଇଛି।
ମହାପୁରୁଷ ଏବଂ ପଞ୍ଚସଖାମାନେ ଯେଉଁ 500 ବର୍ଷ ତଳେ ଯେଉଁ ତଥ୍ୟ ତାଳପତ୍ର ପୋଥି ମାଧ୍ୟମରେ ଲିଖିତ ଆକାରରେ ଲିପିବଦ୍ଧ କରି ଯାଇଥିଲେ, ସେ ଆଜି ସତ୍ୟ ପ୍ରମାଣିତ ହେବାକୁ ଯାଉଛି। ଆପଣମାନେ ଏହା ଦେଖନ୍ତୁ କେଉଁ ପ୍ରକାର ଦୃଶ୍ୟ ଆଜି। ପ୍ରକୃତି ସହିତ ଯଦି ଭଲ ପାଇବା, ପ୍ରକୃତି ସହିତ ଆମେ ଯଦି ସ୍ନେହ ଶ୍ରଦ୍ଧା କରିବା, ପ୍ରକୃତିକୁ ଯଦି ଆମେ ପୂଜା କରିବା, ନିଶ୍ଚୟ ଆମେ ଏଇ କରାଳ ଭୟଙ୍କର ବିଭୀଷିକାରୁ ବର୍ତ୍ତି ଯାଇପାରିବା। ନହେଲେ ଯଦି ଆମେ ଏଇ ପ୍ରକାର ଖେଳ ଖେଳିବା, ତାହେଲେ ନିଶ୍ଚୟ ଆମକୁ ବହୁତ ବଡ଼ ବଡ଼ ସଙ୍କଟ ଆଉ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଦେଖନ୍ତୁ, ଗାଈ ଗୋରୁମାନେ ଘାସ ବି ଚରି ପାରୁନାହାନ୍ତି, ଚାରିଆଡ଼େ ଜଳମଗ୍ନ ହେଇଯାଇଛି। ତେଣୁ ଚରିବା ପାଇଁ ବହୁତ କଷ୍ଟ ହେଉଛି ଏମାନଙ୍କୁ। ଏମାନେ ବୁଲୁଛନ୍ତି, ଦେଖନ୍ତୁ କ'ଣ କରିବେ, ଚାରିଆଡ଼େ ଜଳମଗ୍ନ ହେଇଯାଇଛି। ତେଣୁ ଜଳର ବିଭୀଷିକା ଦେଖନ୍ତୁ କେତେ ଭୟଙ୍କର, ଆପଣମାନେ ନିଶ୍ଚୟ ଅନୁଭବ କରିପାରୁଥିବେ। ଏମାନେ ବା ମୂକ ଜୀବ, ଏମାନେ କ'ଣ ଜାଣିଛନ୍ତି ସେ ବିଷୟରେ। ତେଣୁ ମଣିଷର ଇଏ ସବୁ ପ୍ରକୃତି, ମଣିଷର ଇଏ କରାଳ କାର୍ଯ୍ୟ ପାଇଁ, ଆଜି କୁତ୍ସିତ କାର୍ଯ୍ୟ ପାଇଁ ଦେଖନ୍ତୁ ଆଜି ଆମକୁ ଏଇ ପ୍ରକାର ପରିସ୍ଥିତି ଦେଖିବାକୁ ପଡ଼ୁଛି। ତେଣୁ ପ୍ରକୃତି ସହିତ ଆମେ ଏଇ ପ୍ରକାର ଖେଳ ଖେଳିଲେ ପ୍ରକୃତି ଆମ ସହିତ ନିଶ୍ଚୟ ଖେଳ ଖେଳିବ। ଏ ଗାଈ ଗୋରୁ ଛେଳି ମେଣ୍ଢା ସବୁ ଆଜି ଦେଖନ୍ତୁ ସେମାନେ ସବୁ କ'ଣ କରିବେ, ସେମାନେ କେଉଁଠି ଘାସ ଚରିବେ, କ'ଣ ଖାଇବେ? ଦେଖନ୍ତୁ ସବୁ ଛିଡ଼ା ହେଇଛନ୍ତି, ଚାରିଆଡ଼େ ଜଳମଗ୍ନ ହେଇଯାଇଛି। ତେଣୁ ସେମାନେ ଖାଇବା ପାଇଁ ବି ତାଙ୍କ ପାଇଁ କୌଣସି ଘାସ ବା କୌଣସି ପତ୍ରର ସ୍ଥାନ ନାହିଁ, କାହିଁକିନା ସେମାନେ ଚରୁଥିଲେ, ନଦୀ ପଠାମାନଙ୍କରେ ଚରୁଥିଲେ, ବିଲବାଡ଼ି ମାନଙ୍କରେ ଚରୁଥିଲେ। ତେଣୁ ନଦୀରେ ବନ୍ୟା ଜଳ ପ୍ରବେଶ କରିଯାଇ ଚାରିଆଡ଼େ ବୁଡ଼ି ଯାଇଛି। ତେଣୁ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ଦେଖନ୍ତୁ ଗାଈ ଗୋରୁମାନେ ସବୁ ଛିଡ଼ା ହେଇଛନ୍ତି, ଚରିବା ପାଇଁ କୌଣସି ଉପାୟ ନାହିଁ, କ'ଣ କରିବେ ସେମାନେ? ସେମାନେ ବା କାହାକୁ କିଛି କହିପାରୁନାହାନ୍ତି। ଗୋମାତା ମାନେ ଛିଡ଼ା ହେଇଛନ୍ତି, ବାଛୁରୀ ମାନେ ଛିଡ଼ା ହେଇଛନ୍ତି। ଦେଖନ୍ତୁ ଏବେ ଭାଇ ଜଣେ ହେଇ ଦେଖନ୍ତୁ ଏଇଠି ବସିଛନ୍ତି, କ'ଣ କରିବେ? ଗାଈ ଗୋରୁମାନେ ଛିଡ଼ା ହେଇଛନ୍ତି, ଚରିବା ପାଇଁ କୌଣସି ଘାସ ନାହିଁ ବା କୌଣସି ଶୁଖିଲା ଜାଗା ନାହିଁ ଯେ ଗାଈ ଗୋରୁ ଚରିବେ। ତେଣୁ ବହୁତ ସଙ୍କଟ ସମସ୍ୟାରେ ସେମାନେ ଅଛନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ କେଉଁ ପ୍ରକାର ନଦୀର ଅବସ୍ଥା। ଗୋଟିଏ ପ୍ରକାର ଆମେ ଦେଖିଲେ ଯଦି ବନ୍ୟା ଆସେ, ବନ୍ୟାରେ ପଟୁମାଟି ଜମିଲା ପରେ ଫସଲ ଭଲ ଉତ୍ପାଦନ ହୁଏ, କିନ୍ତୁ ସମସ୍ୟା ବି ସଙ୍କଟ ସୃଷ୍ଟି ହୁଏ। ଆଜି ଦେଖନ୍ତୁ ଓଡ଼ିଶା ସାରା ବହୁତ ନଦୀମାନଙ୍କରେ ଘାଇ ସୃଷ୍ଟି ହେଇଛି, ଲୋକମାନେ ତ୍ରାହି ତ୍ରାହି କରୁଛନ୍ତି। ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ ଅନେକ ଏମିତି ରାଜ୍ୟ ଆଜି ପ୍ରକୃତିର ବିଭୀଷିକାର କରାଳ ରୂପ ଯେଉଁ ପ୍ରକାର ଆଜି ଛିନ୍ନ ବିଚ୍ଛିନ୍ନ କରିଦେଇଛି, ତାର ପରିସ୍ଥିତିରେ ଆଜି ହାହାକାର ଆଜି ମଚିଯାଇଛି ଚାରିଆଡ଼େ ଦେଶ ସାରା। ଗଛମାନଙ୍କୁ ପୂଜା କରିବା ଦରକାର। ଆମର ସନାତନ ହିନ୍ଦୁ ଧର୍ମରେ ଆମେ ଗଛକୁ ପୂଜା କରୁ, ଆମେ ମାଛକୁ ପୂଜା କରୁ, ଗୋମାତାକୁ ପୂଜା କରୁ, ପ୍ରତ୍ୟେକ ଜୀବଜନ୍ତୁମାନଙ୍କୁ ପୂଜା କରିଥାଉ। କାହିଁକିନା ପ୍ରତ୍ୟେକ ଜୀବ ହିଁ ପ୍ରକୃତିର ଦାନ, ଆଉ ପ୍ରକୃତି ହିଁ ଏଇମାନଙ୍କ ପାଇଁ ତିଆରି ହେଇଥାଏ। ତେଣୁ ଏମାନଙ୍କୁ ଯଦି ଆମେ ଭଲ ପାଇବା, ଏମାନଙ୍କୁ ଯଦି ଆମେ ସୁରକ୍ଷିତ ରଖିବା, ତାହେଲେ ଆମର ଏଇ ପୃଥିବୀ ପୃଷ୍ଠ, ଆମ ଧରତୀ ମାତା ସୁରକ୍ଷିତ ରହିବ। ଜଳସ୍ରୋତ କେଉଁ ପ୍ରକାର ଅଛି ଯାଉଛି ବର୍ତ୍ତମାନ ଦେଖନ୍ତୁ, ଆମେ କୂଳରେ ଛିଡ଼ା ହେଇଛେ, ନଦୀ କୂଳରେ। ଇଏ ହେଉଛି ଲୁଣା ନଦୀ, ଇଏ ମହାନଦୀର ଶାଖା ନଦୀ ଲୁଣା ନଦୀ। ଆଉ ଇଏ ଦେଖନ୍ତୁ ମନ୍ଦିର ବର୍ତ୍ତମାନ ବୁଡ଼ି ଯାଇଛି, ଆପଣମାନେ ଦେଖିପାରୁଥିବେ ସ୍ପଷ୍ଟ, ଆପଣଙ୍କୁ ଜୁମ୍ କରି ଦେଖାଉଛି ମୁଁ। ଇଏ ହେଉଛି ଖଲାସର ମହାଦେବଙ୍କ ପୀଠ, ଆଉ ମା ପାଖରେ ମା ଛିନ୍ନମସ୍ତାଙ୍କ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି। ଯେଉଁ ପୂଜକ ମହାରାଜ ଯେଉଁ ଥିଲେ ସେ ନନା ଆଉ ନାନୀ, ସେମାନେ ବି ସେଠି ରହୁଥିଲେ। ସେ ଘରେ ଆପଣମାନେ ଦେଖିପାରୁଥିବେ ଗୋଟେ ଘର ଅଛି, ସେ ଘରେ ରହୁଥିଲେ। କିନ୍ତୁ ସେ ବୁଡ଼ି ଯିବାରୁ ସେମାନେ ଯାଇକି ବର୍ତ୍ତମାନ ସରକାରୀ ସ୍କୁଲରେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି। ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ଲୁଣା ନଦୀ। ବର୍ତ୍ତମାନ ନଦୀ ବର୍ତ୍ତମାନ କରାଳ ରୂପ ଧାରଣ କରିଛି, ଆପଣମାନେ ଦେଖିପାରୁଥିବେ। ମୁଣ୍ଡଳରୁ ଯେଉଁ ପାଣି ଆସିଛି, ପାଣି ବର୍ତ୍ତମାନ କ୍ରସ୍ କରିଗଲା। ମହାନଦୀ ଯେଉଁ ହୀରାକୁଦର ଯେଉଁ ପାଣି ବର୍ତ୍ତମାନ ଆସିବା ବାକି ଅଛି। ତେଣୁ ଆପଣମାନେ ଅନୁଭବ କରିପାରୁଥିବେ, ଅନୁମାନ କରିପାରୁଥିବେ କି ପ୍ରକାର ଦୃଶ୍ୟ, କି ପ୍ରକାର କରାଳ ରୂପ ଧାରଣ କରିବ ନଦୀ। ବର୍ତ୍ତମାନ ଦୁଇ କୂଳ ଲଙ୍ଘୁଛି। ବର୍ତ୍ତମାନ ଆମ ସହିତ ଏ ମନ୍ଦିରର ପୂଜକ ମହାରାଜା ଅଛନ୍ତି, ଆମେ ତାଙ୍କ ସହିତ ଦ୍ୱିପଦ କଥା ହେବା। ନମସ୍କାର।
ହଁ, ନମସ୍କାର।
ଆଚ୍ଛା, ଏ ଯେଉଁ ଆପଣଙ୍କ ତ ମନ୍ଦିର ବୁଡ଼ି ଯାଇଛି ବର୍ତ୍ତମାନ, ଖଲାସର ମହାଦେବଙ୍କ ମନ୍ଦିରରେ ବର୍ତ୍ତମାନ ପାଣି ସେଠି ଥଳକୂଳ ପାଇବନି ବର୍ତ୍ତମାନ।
ହଁ। ହଁ ବା।
ସେଠି ଛିନ୍ନମସ୍ତାଙ୍କ ମନ୍ଦିର ବୁଡ଼ି ଯାଇଛି, ହନୁମାନ ମନ୍ଦିର ବୁଡ଼ି ଯାଇଛି। ବର୍ତ୍ତମାନ ଯେଉଁ ବନ୍ୟା ଆସିଛି ନଦୀରେ, ଏ ଯେଉଁ ପ୍ରାକୃତିକ ଯେଉଁ ତାଣ୍ଡବ ସବୁ ବର୍ତ୍ତମାନ ପ୍ରକୃତି କରୁଛି, ବନ୍ୟା ବାତ୍ୟା ଯେଉଁ ସୃଷ୍ଟି ହେଉଛି ଓଡ଼ିଶାରେ ବାରମ୍ବାର, ବର୍ତ୍ତମାନ ଭାରତ ସାରା ପ୍ରତ୍ୟେକ ରାଜ୍ୟରେ ଏଇ ଟାଇପ୍ର, ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶା, ଆସାମ ଜଳ ପ୍ରଳୟରେ ବର୍ତ୍ତମାନ ତ୍ରାହି ତ୍ରାହି କରୁଛନ୍ତି। କ'ଣ କହିବେ ୟା ନେଇକି ଦ୍ୱିପଦ କହିବେ କିଛି?
ଖଲାସର ମହାଦେବ ତ ବୁଡ଼ି ଯାଇଛିନି, ତାଙ୍କ ମନ୍ଦିର ବି ଅଧା ବୁଡ଼ିଛି। ଠାକୁରାଣୀ ମାଆଙ୍କ ଛିନ୍ନମସ୍ତା ଠାକୁରାଣୀ ମାଆଙ୍କ ମନ୍ଦିର ବୁଡ଼ିଛି, ହନୁମାନ ମନ୍ଦିର ବି ବୁଡ଼ିଛି। ଆଉ ଏଥିରେ ପୂଜା ହେଇପାରୁନାହାନ୍ତି ଠାକୁର, ଠାକୁର ପାଖକୁ ଯାଇ ହେଉନି। ବନ୍ଧ ଉପରେ ବର୍ତ୍ତମାନ ଆଶ୍ରୟ ଲୋକ ନେଇଛି ଏଠିକି, ମାନେ ଆପଣମାନେ ଟିକେ ବିଚାର କରିବେ।
କ'ଣ କହିବେ ଏ ବିଷୟରେ? ପ୍ରକୃତି ସହିତ ଯେଉଁ ଖେଳ ଖେଳୁଛି ମଣିଷ, କ'ଣ କହିବେ ଏ ବିଷୟରେ?
ଏ ବିଷୟରେ ମାନେ ଆପଣମାନେ ଏଇଟା ଅନୁଭବ କରିବେ।
ଦେଖିବେ ଖଲାସୁର ମହାଦେବ ପାତାଳପୁଟ ଠାକୁର ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ନାଁ ଲେଖିଛନ୍ତି ମାଳିକାରେ। ଏଠୁ ଜାଣିବେ ପ୍ରତ୍ୟେକ ଠାକୁର ହେଇ ଶହ ଶହ ଲୋକ ଆଉଥରେ ଆଜି ସଂକ୍ରାନ୍ତିରେ ଆଜି ବହୁତ ଲୋକ ଏଇଠାରେ ସମାଗମ ହେଇଥାନ୍ତା, କିନ୍ତୁ କେହି ଆସିଲେନି। ପାଣି ମାନେ ଚିଲିକା ଭଳିଆ ପାଣି ଠିଆ ହେଇ ଚାଲିଛି। ଏଠିକି ବିଚାର କରିବେ ପ୍ରଭୁ। ଖଲାସୁର ମହାଦେବ, ହନୁମାନ ମନ୍ଦିର ଆଉ ଛିନ୍ନମସ୍ତା ଠାକୁରାଣୀ। ଏପରି ବନ୍ୟା ହେଇଛି ଠାକୁରଙ୍କ ପାଖକୁ ଯାଇ ହେଉନି, ବନ୍ଧ ଉପରେ ଲୋକମାନେ ଦେଖୁଛନ୍ତି ଆସି।
ଦେଖନ୍ତୁ ଆଜ୍ଞା, ଏ ନନା ପୂଜକ ମହାରାଜ କହୁଥିଲେ ଯେ ବର୍ତ୍ତମାନ ବନ୍ୟାର ପରିସ୍ଥିତି ଦେଖନ୍ତୁ, ଭୟଙ୍କର ବର୍ତ୍ତମାନ ପରିସ୍ଥିତି। ସେଠିକି ଯିବା ବର୍ତ୍ତମାନ କଠିନ, କାରଣ ସେଠି ଥଳକୂଳ ପାଇବନି ସେଠିକି। ବର୍ତ୍ତମାନ ଇଏ ହେଉଛି ନଦୀ ବନ୍ଧ କୂଳରେ ଆମେ ଛିଡ଼ା ହେଇଅଛୁ। ତେଣୁ ବର୍ତ୍ତମାନ ତଳେ ଅକାତ କାତ ପାଣି, ତେଣୁ ସେଠିକି ଯିବା ସମ୍ଭବ ନୁହେଁ।
ସମ୍ଭବ ନୁହଁ।
ତେଣୁ ଆପଣମାନେ ଅନୁମାନ କରୁଥିବେ ଆଗକୁ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, କାରଣ ଯେତେବେଳେ ହୀରାକୁଦରୁ ପାଣି ଆସିବ ଆପଣମାନେ ଅନୁଭବ କରିପାରୁଥିବେ କି ପ୍ରକାର ପରିସ୍ଥିତି ପରିବେଶ ସୃଷ୍ଟି ହେବ। ଦେଖନ୍ତୁ, ଇଏ ହେଉଛି ନଦୀ କୂଳର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ।
ଦୃଶ୍ୟ।
ଏ ଲୁଣା ନଦୀ, ଇଏ ମହାନଦୀର ଶାଖା ନଦୀ। ଆଉ ଆପଣମାନେ ଦେଖୁଥିବେ ନଦୀର କି କରାଳ ରୂପ। ମୁଣ୍ଡୁଳିରୁ ଯେଉଁ ପାଣି ଆସିଥିଲା 11 ଲକ୍ଷ ପାଣି, ସେ ପାଣି ବର୍ତ୍ତମାନ ଧୀରେ ଧୀରେ କ୍ରସ୍ କରିବାକୁ ଯାଉଛି, କିନ୍ତୁ ହୀରାକୁଦର ପାଣି ବର୍ତ୍ତମାନ ଆସିନାହିଁ। ତେଣୁ ସେ ପାଣି ଯଦି ଆସେ ନଦୀରେ ତାହେଲେ ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଥିବେ ଯେ ବହୁତ ଆଡ଼େ ଘାଇ ସୃଷ୍ଟି ହେଲାଣି, ବହୁତ ଲୋକ ଆଜି ତ୍ରାହି ତ୍ରାହି କରୁଛନ୍ତି, କାହାର ଘର ଦ୍ୱାର ବିଚ୍ଛିନ୍ନ ହୋଇଗଲାଣି, ଗୋରୁ ଗାଈ ଯେଉଁ ଗୃହପାଳିତ ପଶୁମାନେ ସେମାନେ ସବୁ ବହୁତ ପରିସ୍ଥିତିରେ ସମ୍ମୁଖୀନ, ଦୁଃଖ କଷ୍ଟର ସମ୍ମୁଖୀନ ହେଉଛନ୍ତି, ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଆପଣ ଯଦି ପ୍ରକୃତି ସହିତ ତାଳ ମିଳେଇକି ଚାଲିବେ, ଭଗବାନଙ୍କ ଧ୍ୟାନରେ ରହିବେ। ମହାରାଜ କହୁଥିଲେ ଯେ ଅଚ୍ୟୁତାନନ୍ଦ ମହାପୁରୁଷ ଇଏ ଖଲାସର ଯେଉଁ ଶିବ ମହାଦେବଙ୍କ ନାମ ତାଙ୍କ ମାଳିକାରେ ଉଲ୍ଲେଖ କରିଛନ୍ତି।
ମହାଦେବଙ୍କ ନାଁ।
ତେଣୁ ନିଶ୍ଚୟ ଆପଣମାନେ ଯଦି ମାଳିକା ପଢ଼ିଥିବେ, ମାଳିକା ବିଷୟରେ ଜ୍ଞାନ ଧାରଣା ଥିବ, ତାହେଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ତେଣୁ ଆଖପାଖ ଅଞ୍ଚଳରେ ମା ଛିନ୍ନମସ୍ତାଙ୍କ ମନ୍ଦିର ନାହିଁ, ବହୁତ ଦୂର ଦୂରରୁ ଲୋକମାନେ ଏଠାକୁ ମା ଛିନ୍ନମସ୍ତାଙ୍କ ଦର୍ଶନ କରିବା ପାଇଁ ଆସନ୍ତି। ମାନେ ହାଇଦ୍ରାବାଦରୁ, କଲିକତାରୁ ଲୋକମାନେ ବି ଏଠି ଦର୍ଶନ କରିବାକୁ ଆସନ୍ତି, ପୂଜା କରିବାକୁ ଆସନ୍ତି।
ସମ୍ବଲପୁର,
ସମ୍ବଲପୁର, ରାଉରକେଲା, ଗଞ୍ଜାମ, ମୟୂରଭଞ୍ଜ, ବାରିପଦା, ଉତ୍ତରପ୍ରଦେଶ, ବହୁତ ଜାଗାରୁ ଲୋକମାନେ ଆସନ୍ତି ମାଆଙ୍କ ଦର୍ଶନ କରିବା ପାଇଁ, ପୂଜା କରିବା ପାଇଁ।
ଉତ୍ତରପ୍ରଦେଶ।
କିନ୍ତୁ ଆଜି ମା ଦେଖନ୍ତୁ ନିଜେ ଆଜି ଜଳମଗ୍ନ ଅବସ୍ଥାରେ ଅଛନ୍ତି। ତେଣୁ ଆପଣମାନେ ନିଜେ ଦେଖିପାରୁଥିବେ ନିଶ୍ଚୟ କି ପ୍ରକାର ପରିବେଶ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଇଏ ହେଉଛି ପ୍ରକୃତିର ତାଣ୍ଡବ। ପ୍ରକୃତି ସହିତ ଆମେ ଯଦି ଖେଳ ଖେଳିବା, ପ୍ରକୃତି ଆମକୁ ଏହି ପ୍ରକାର ଦଣ୍ଡ ନିଶ୍ଚୟ ଦେବ। ହେଉଛି ଲୁଣା ନଦୀର ବ୍ରିଜ୍, ପାଣିଗୋଳା ଦାନପୁର ସେତୁ। ଆପଣ ଦେଖିପାରୁଥିବେ କି ପ୍ରକାର ପରିସ୍ଥିତିରେ ଅଛି ବର୍ତ୍ତମାନ। ତେଣୁ ଆଉ ଆପଣମାନେ ଅନୁଭବ କରିପାରୁଥିବେ ପ୍ରକୃତିର କରାଳ ରୂପକୁ, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଗାଈ ଗୋରୁ ପଶୁମାନଙ୍କ ଚରିବା ପାଇଁ ବି ଚାରଣଭୂମି ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି, ସେମାନେ ଚରି ପାରୁନାହାନ୍ତି, ଚାରିଆଡ଼େ ଜଳମଗ୍ନ, ଜଳ ପ୍ରଳୟ ସୃଷ୍ଟି ହେଇଛି। ଆପଣମାନେ ଦେଖିପାରୁଥିବେ। ଆମେ ପ୍ରକୃତି ସହିତ ଖେଳ ଖେଳିଲେ ପ୍ରକୃତି ଆମ ସହିତ ଏହିପରି ଖେଳ ଖେଳିବ। ତେଣୁ ଆପଣମାନଙ୍କୁ ମୋର ବାର ବାର ବିନତି ଆଉ ଅନୁରୋଧ ଯେ ଆପଣ ପ୍ରକୃତିର ପୂଜା କରନ୍ତୁ, ପ୍ରକୃତିର ରକ୍ଷକ ହୁଅନ୍ତୁ ଏବଂ ଗଛ ବୃକ୍ଷ ଆପଣମାନେ ଲଗାନ୍ତୁ ଏବଂ ପ୍ରକୃତିକୁ ଭଲ ପାଇବା ଦିଅନ୍ତୁ। ଦେଖିବେ ଏ ପ୍ରକୃତିର ତାଣ୍ଡବ ବି ଦିନେ ଦିନେ ଦିନ ଆସିବ, ବହୁତ ପରିବର୍ତ୍ତନ ହେଇଯିବ, ଆଉ ଆମେମାନେ ସୁଖ ଶାନ୍ତି ଆନନ୍ଦରେ ଜୀବନ ଅତିବାହିତ କରିବା। ଏହା ସତ୍ୟ, ସତ୍ୟ, ସତ୍ୟ। ମାଳିକା ଆମକୁ ଦିଗ୍ଦର୍ଶନ ଦିଏ, ଉଚିତ ପଥ, ଉଚିତ ମାର୍ଗ, ଉଚିତ ବାଟରେ ଚାଲିବା ପାଇଁ ଆମକୁ ପ୍ରେରଣା ଦିଏ। କିନ୍ତୁ ମାଳିକାକୁ ଆମେ ଛାଡ଼ି ଆମେ ଯେଉଁ ମହାପୁରୁଷମାନଙ୍କର ବାକ୍ୟକୁ ଆମେ ଅବହେଳା କରି ବା ତାଙ୍କ ବାକ୍ୟର ବିରୁଦ୍ଧରେ ଆମେ ପରିଚାଳିତ ହେଉଛୁ, ଯାହାଫଳରେ ଏ ପ୍ରକାର ସଙ୍କଟ ସମସ୍ୟାମାନ ସୃଷ୍ଟି ହେଉଛି, ଯାହା ଆପଣଙ୍କ ସାମ୍ନାରେ ମୋର ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ। ଦେଖନ୍ତୁ ଏ ଷଣ୍ଢଟି ବି ଦେଖନ୍ତୁ ଏଠି ଆଶ୍ରୟ ନେଇଛି। ଇଏ ମନ୍ଦିରରେ ଥାଏ। ଇଏ ଯେଉଁ ଖଲାସର ମହାଦେବଙ୍କ ମନ୍ଦିର ଅଛି, ସେ ମନ୍ଦିରରେ ଯେଉଁ ଗୁହାଳ ଅଛି, ସେ ଗୁହାଳରେ ଇଏ ରହିଥାଏ। ନନା ତାକୁ ପାଳିଛନ୍ତି ବା ପୂଜା କରନ୍ତି ତାକୁ। ଯେଉଁମାନେ ଭକ୍ତମାନେ ଆସନ୍ତି ତାକୁ ପ୍ରସାଦ ସେବନ କରିବାକୁ ଦିଅନ୍ତି, ପ୍ରସାଦ ଦିଅନ୍ତି। ତେଣୁ ଇଏ ବି ଦେଖନ୍ତୁ, ଇଏ ବି ପ୍ରକୃତିର ଇଏ ଯେଉଁ କରାଳ ରୂପରୁ, ପ୍ରକୃତିର ତାଣ୍ଡବରୁ ଇଏ ବି ବଞ୍ଚି ପାରିନି। ଏଠି ଦେଖନ୍ତୁ ନନା ଆଣି ବାନ୍ଧିଛନ୍ତି ଏଠି।
ଠାକୁରଙ୍କର ବୃଷଭ।
ତେଣୁ ଇଏ ବି ଦେଖନ୍ତୁ କେମିତି ଅବସ୍ଥାରେ ଅଛି ବର୍ତ୍ତମାନ। କ'ଣ କରିବ, ଚାରିଆଡ଼େ ହାହାକାର, ଏମାନେ ଚରିବା ପାଇଁ କୌଣସି ପ୍ରକାର ନାହିଁ, କାରଣ ବୁଡ଼ିଗଲା ଚାରିଆଡ଼, ପୁରା ଯେଉଁ ସ୍ଥଳଭାଗ ଥିଲା ସବୁ ବୁଡ଼ିଗଲା, ଜଳମଗ୍ନ ହେଇଗଲା। ତେଣୁ ଆପଣମାନେ ଦେଖିପାରୁଥିବେ କି ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ପ୍ରକୃତିକୁ ଭଲ ପାଆନ୍ତୁ, ପ୍ରକୃତିକି ସ୍ନେହ କରନ୍ତୁ, ପ୍ରକୃତିକୁ ନିଶ୍ଚୟ ଆପଣ ପ୍ରକୃତି ପ୍ରତି କିଛି କରିବାକୁ ଚେଷ୍ଟା କରନ୍ତୁ, ଗଛ ବୃକ୍ଷର ସୁରକ୍ଷା କରନ୍ତୁ। ଗଛ ଯଦି ଗୋଟିଏ ଗଛ କାଟୁଛନ୍ତି ତାହେଲେ କମ୍ ସେ କମ୍ 5ଟି ଗଛ ଲଗାନ୍ତୁ। ଯଦି ବଡ଼ ଗଛ ଗୋଟେ କାଟୁଛନ୍ତି, ଛୋଟ ଗଛ ଯଦି କାଟୁଛନ୍ତି, ନିଶ୍ଚୟ 2ଟା ଗଛ ଆପଣ ଲଗେଇବାକୁ ଚେଷ୍ଟା କରନ୍ତୁ, କାରଣ ବୃକ୍ଷ ହିଁ ଜୀବନ। ଆମକୁ ପ୍ରତ୍ୟେକ ବୃକ୍ଷ ହିଁ, ଆମେ ବୃକ୍ଷ ମାଧ୍ୟମରେ ଆମେ ଡାଇରେକ୍ଟ ବଞ୍ଚିଛୁ, କାହିଁକିନା ଆମେ ଅମ୍ଳଜାନ ଗ୍ରହଣ କରୁଛୁ, ଅଙ୍ଗାରକାମ୍ଳ ଛାଡ଼ୁଛୁ, ଯାହାକି ବୃକ୍ଷ ତାର ଖାଦ୍ୟ ରୂପେ ଗ୍ରହଣ କରୁଛି। ଖାଦ୍ୟ, ଶସ୍ୟ, ପାନୀୟ ଜଳ ସବୁ ପ୍ରକୃତି ଆମକୁ ଦେଇଛି। ଯଦି ଆମେ ପ୍ରକୃତି ସହିତ ଖେଳ ଖେଳିବା, ପ୍ରକୃତି କେବେ ବି ଆମକୁ ଛାଡ଼ିବ ନାହିଁ।
ତ ନିଶ୍ଚୟ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ପସନ୍ଦ ଆସିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତା।